ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ସୋମବାର ଆଉ ମୁଁ ଜିମ୍ରୁ ଆସିଲା ପରେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଉଠିକି ଗଲି ଫାଷ୍ଟ ରନିଂ କରିବା ପାଇଁ, ତାପରେ ଆସିଲି ଜିମ୍। ଆଉ ଏବେ ଜିମ୍ରୁ ଆସିକି ଆମ ଏଣ୍ଟ୍ର ସାମ୍ନାରେ ଯେଉଁ ଗ୍ରୋସରୀ, ସେଇଠି ମୁଁ ଅଛି। କାହିଁ ଆଉ କିଛିଟା ତାପରେ ବି ଦୋକାନ ଅଛି, ତ ଏଇଠୁ ମୁଁ ନେଲି ପରିବା। ତ ଏଇଠୁ କିଛିଟା ପରିବା ନେଇଗଲି ଆଉ ଯାଉଛି ଏବେ। ଆଜି ପୁଣି ଗୋଟେ ରେସିପି କରିବାର ଅଛି ମୋତେ। ଏମିତିରେ ମାନେ ମୁଁ ଏଇଟା ସେୟାର କରିନଥାନ୍ତି, କରିଦେଉଛି ଆଉ କ'ଣ କରିବି, କାହିଁକିନା ଏଇଟା ମୁଁ ତ ବନେଇବି ଆଉ ଏମିତିରେ ତ ବନେଇବି, ତ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ତ ଆଜି ମୋତେ ବନେଇବାର ଅଛି ଚିଲି କୋବି। ତ ଏଇଟା ତ ସମସ୍ତେ ଜାଣିଛନ୍ତି, କମନ୍ ଜିନିଷଟା। ତ ମୁଁ ଡିଟେଲ୍ସଟା ଦେବିନି, ବାସ୍ କ'ଣ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ବନେଇବାର ମୋର ଆଜି ଚିଲି କୋବି ନଥିଲା ଇରାଦା। ଆଉ ରାହୁଲ ଯେହେତୁ ଆସିଛି, ମାନେ ସେ ମୋତେ କହିଥିଲା କି କାଲି ଚିଲି କୋବି ମୋତେ ବନେଇକି ଦେବୁ। ତ ମୁଁ ଦିନଟା ଯାକ କାଲି ଗାଁରେ ରହିଲି। ତାପରେ ରାତିରେ ଆସିଲା ପରେ ଘରେ ମଟନ୍ ହେଇଥିଲା ଆମ ଘରେ, ତ ଆଉ ଚିଲି କୋବିର କିଛି ଜରୁରତ ପଡ଼ିଲାନି। ତ ତାପରେ ସେ ମୋତେ ଆଜି ପଳେଇବ, ତ ଯେହେତୁ ଭାଇଟା କହିଛି ଖାଇବ ବୋଲି, ବହୁତ ଥର କହିଲାଣି, ଆଉ ମୁଁ ତାକୁ ବନେଇକି ଦେଇପାରୁନଥିଲି। ଆଉ ମୋ ହାତ ରନ୍ଧା ଚିଲି କୋବି ତାକୁ ବହୁତ ଭଲ ଲାଗେ। ଏମିତିରେ ତ ବାହାରେ ମିଳୁଛି ମାର୍କେଟରେ, ସେ କିଣିକି ବି ଖାଉଛି, କିନ୍ତୁ ସେ କହୁଛି କି ତୁ ଯେଉଁ ତୋ ହାତ ରନ୍ଧା ଚିଲି କୋବିଟା ଏଇ ବର୍ଷ ଖାଇ ହେଲାନି। ତ ସେ ଆଜି ଯିବ ଭାରି। ତ ସେ ଯିବା ପୂର୍ବରୁ ମୁଁ ତାକୁ ଏଇଠି ଆପାର୍ଟମେଣ୍ଟରେ ଟିକେ ଚିଲି କୋବି ବନେଇକି ତାକୁ ଦେଇଦେବି, ସେ ନେଇକି ଯିବ। ତ ତା ପାଇଁ ହିଁ ଖାସ୍ କରି ମୁଁ ଆଜି ଚିଲି କୋବି ବନଉଛି, ଖାଲି ରାହୁଲ ପାଇଁ। ତ ଆସିଲି ଏବେ ଜିମ୍ରୁ, ତ ତାପରେ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଡାଇରେକ୍ଟ କିଚେନ୍କୁ। ତ ତା ପାଇଁ ଚିଲି କୋବି ବନେଇବି, ଆଙ୍କର କ'ଣ ଖାଇବା ବନେଇବି, ଏ କହୁଛନ୍ତି ପୁଣି ଆଙ୍କ ପାଇଁ ଚିଲି ପନିର ବନେଇବି। ତାପରେ ତାଙ୍କର ଭାତ ଡାଲି, ତାଙ୍କର ବି ଡାଏଟ୍ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ସବୁ ରୋଷେଇ କରିବି ଆଜି ଆଉ କ'ଣ କ'ଣ କରୁଛି ରୋଷେଇ ଆଉ ଲଞ୍ଚ ପାଇଁ କ'ଣ କ'ଣ ସବୁ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ସେୟାର କରିବେ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ କରିଛନ୍ତି ସବସ୍କ୍ରାଇବ୍, ତ ସେମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଟିକେ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ସାଙ୍ଗରେ ରହିଲେ ମୁଁ ଟିକେ ଉପରକୁ ଯାଇପାରିବି, ମାନେ ଆଶା କରୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ପୁଣି ଗାଡ଼ି କ'ଣ ଇଆଡ଼େ ବୁଲେଇଲ ମାର୍କେଟ ଆଡ଼େ?
ସୋୟା ସସ୍ଟା ନାହିଁ, ଲିଟନ ଦୋକାନରେ ଆଣିବ ପନିରଟା।
ମାନେ ସକାଳୁ ଉଠିକି ଆମର ଦିନ 11ଟା ପର୍ଯ୍ୟନ୍ତ ଖାଲି ଏମିତି
Up down, up down, up down.
ହଁ, ଚାଲିଛି।
ଖାଲି ତୋ ତୋ ଯୋଗୁ।
ମୋ ଯୋଗୁ କଣ ପାଇଁ?
ତୋ
ମୁଁ କଣ କଲି? ଆରେ, ମୁଁ କଣ କଲି?
ତୁ କଣ କଲୁ?
ମୁଁ କଣ କଲି? ମୁଁ ଯାହା ଯାହା ଦରକାର ବନେଇବା ପାଇଁ, ମାନେ ରୋଷେଇ କରିବା ପାଇଁ ଯାହା ଯାହା ଦରକାର, ମୁଁ ତ ଏଇଟା ପୁଣି କହିବି ନା। ଆଉ ଗୋଟେ ଦୋକାନରେ ମିଳିବନି ଯଦି, ଆଉ ମୁଁ କଣ କରିବି? ତମେ କାହିଁକି ସେଇ ଦୋକାନଟାକୁ ୱେଟ୍ କରିଛ କି? ତମେ ଏଇଠୁ ଆଗରୁ ତମେ ଏଇ ଜିମ୍ ପାଖରୁ କୋଉଠୁ ନେଇଯାଉନ, ନେଇଗଲନି କଣ ପାଇଁ?
ଏଇଠି ପାଖ ନ ଏଇଠି କଣ ନେବି? ଲିଟର ଦୋକାନ ନାହିଁ।
ଆଉ ତମ ଭାଇ ଦୋକାନ, ଆଉ ତମେ ନବନି? ଏଇଟା କଣ ହଉଛି?
ବୋରିଂ ହଉଛି।
ହଉ। କୋବି ଆଉ କ୍ୟାପ୍ସିକମ୍ ଆଉ କ'ଣ ଏଇଟା ସବୁ ଥୋଇଛନ୍ତି। ଏଇଟା କ'ଣ ପିଆଜ, ଧନିଆ ପତ୍ର, ଆଉ ଏଇଥିରେ ଗ୍ରୋସରୀ। ମୋତେ ଯୋଉ ଖାସଟା ହଉଛି, ଖାଲି ଖାସ ପାଇଁ ମା ମୋତେ ଦେଇଥିଲେ କ'ଣ ଯୋଉ ବନେଇଥିଲେ ଘିଅ ଆଉ ସେଇଥିରେ ଅଦା ରସ ଫାଷ୍ଟ ଦେଲେ ପିଇବା ପାଇଁ। ମୁଁ ତ ଘିଅ ଜମା ବି ଖାଏନି, ନାକ ଚିପିକି ପିଇଦେଲି। ତାପରେ ଦେଇଥିଲେ ମୋତେ କ'ଣ ବନେଇକି କଳା ଜିରା ଆଉ ତୁଳସୀ ପତ୍ର, ମହୁ ଏମିତି ଦେଇଥିଲେ। ସେଇଟା ଗୋଟେ ମାନେ ରସଟେ ବାହାର କରିଥିଲେ, ଚିପୁଡ଼ିଥିଲେ ତୁଳସୀ ପତ୍ର ଆଉ ଏଥିରେ ମହୁ ଆଉ କଳା ଜିରା ବାଟିକି ଦେଇଥିଲେ। ସେଇଟା ଗୋଟେ ଦେଇଥିଲେ। କାଲିଠୁ ଆଜି ଟିକେ ଭଲ ଲାଗୁଛି। ଆଉ ଏଇ ମାନେ କାଶ ହେଉଛି ବୋଲି ମୁଁ ରନିଂଟା ବେଶୀ ଟାଇମ୍ ବି କରିପାରୁନି, ମାନେ ଧଇଁ ସଇଁ ଲାଗୁଛି ମୋତେ ପୁରା। କାଲି ଅପେକ୍ଷା ଆଜି ଟିକେ ମାନେ ରିଲାକ୍ସ ଫିଲ୍ ହେଇଛି।
ଦେଶୀ ଉପଚାର କରିକି।
ଓ ଚିନ୍ମୟ ବାବୁ, ଇଆଡ଼େ ନେବ।
ତ ମୁଁ ଆସିକି ଗାଧୋଇ ଫାଧେଇକି ପଳେଇ ଆସିଛି। ଆଜି ହେୟାର ୱାଶ୍ କରିଛି, ଯାଉଛି ଏବେ ତାକୁ ଶୁଖେଇବି ଜଲ୍ଦି ଜଲ୍ଦି, ତାପରେ ଯିବି ପୁଣି ରୋଷେଇ କରିବି। ବହୁତ ସାରା ରୋଷେଇ କରିବାର ଅଛି ମୋତେ ଆଜି। ହେୟାର ୱାଶ୍ କରିବାଟା ମୋ ପାଇଁ ବହୁତ ମାନେ ଗୋଟେ କଷ୍ଟକର କାମ। ଆଉ ଏଇଟା କଲା ମାନେ ମୋତେ ପୁରା ଗୋଟେ ଘଣ୍ଟା ପୁରା ଲାଗିଯାଉଛି ହେୟାର ୱାଶ୍, ତାପରେ ଆସିକି ଶୁଖେଇବା, ଏସବୁ କରିବାରେ ମୋତେ ଘଣ୍ଟାଟେ ଯାଉଛି ଭାରି। ଆଉ ଏଇଟା ମୁଁ ସଣ୍ଡେକୁ ସଣ୍ଡେ ରଖେ, ନହେଲେ ନାହିଁ ମୁଁ ତ 3 ଦିନକୁ ଥରେ ହେୟାର ୱାଶ୍ କରେ। ସଣ୍ଡେ ଗୋଟେ ଦିନ ରଖେ ଆଉ ବୁଧବାର କି ଗୁରୁବାର ଗୋଟେ ଦିନ ରଖେ। ତ ଆଜି ଲେଟ୍ ହେଇଗଲା, କାଲି ବି କରିପାରିନଥିଲି କାମ ଥିଲା ବୋଲି। ତ ଆଜି ହେୟାର ୱାଶ୍ କରିକି ଆସିଲି, ଜଲ୍ଦି ଜଲ୍ଦି ଶୁଖେଇଦେବି, ଶୁଖେଇ ଦେଇକି ଯିବି କିଚେନ୍କୁ ଆଉ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଚୁଟି ଶୁଖାଶୁଖି ସରିଗଲା। ଆଉ ଯେଉଁମାନେ କାରାଟିନ୍ ହଉ କି ସ୍ମୁଥନିଂ ହଉ କି ଷ୍ଟ୍ରେଟନିଂ କରିଥିବେ, ତ ସେମାନେ ହିଁ ଜାଣିଥିବେ ଏଇସବୁ ପାଲା କଲା ପରେ ହେୟାର ୱାଶ୍ କରିବାଟା କେତେ ଟାଇମ୍। ତ ସେଇଥିପାଇଁ ମୋତେ ଏତେ ଟାଇମ୍ ଲାଗୁଛି। ଆଉ ଯଦି ନର୍ମାଲ୍ ମୁଁ ଏରା କିଛି କରିନଥାନ୍ତି, ତାହେଲେ ମୋତେ 10 ମିନିଟ୍ରେ କି 5 ମିନିଟ୍ରେ ମୋ ହେୟାର ୱାଶ୍ ହେଇଯାଇଥାନ୍ତା। ଏଇସବୁ କରିଛି ପାଲା ବୋଲି ତ ମୋତେ ଏତେ ଟାଇମ୍ ଲାଗୁଛି। ହେୟାର ୱାଶ୍ କର, ତାକୁ ଶୁଖା, ତାକୁ ଆହୁରି ପୁଣି ବାକି ଅଛି, ତାକୁ ସେରମ୍ ଲଗେଇବି ଏବେ। ତାପରେ ସେରମ୍ ଟିକେ ଲଗେଇ ମଇଶ୍ଚରାଇଜର୍ ଟିକେ ମୁହଁରେ ଲଗେଇକି ଚାଲିଲି ମୁଁ ମୋ କାମରେ। ତ ମୁଁ ଆସିକି ସବୁ କଟାକଟି କରିକି ଅଲରେଡ଼ି ରଖିଦେଇଛି। ଆଉ ଏଇଟା ଡାଲିଟା ବି ଭିଜେଇ ଦେଇଛି, ମାନେ ଯେଉଁ ଭାତ କରିବା ପାଇଁ ଚାଉଳଟା ବି ଭିଜେଇ ଦେଇଛି। ଆଉ ତାପରେ ଆସିକି ନିଜ ପାଇଁ ବି ଜୁସ୍ ବନେଇ ଦେଇଛି। ଏଇଟାକୁ ଆଗ ପିଇବି, ତାପରେ ଆଉ ଯାହା ବାକି କାମ ଅଛି ମୁଁ କରିବି। ହେଲା, ସେ ପଳେଇବ ନା, ତରତର ହେଉଛି। ତ ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ମାନେ ମୋର କଟାକଟି ଚାଲିଛି। ସେ ଫୋନ୍ କଲା, କହିଲା ସରିଲାଣି? ମୁଁ କହିଲି ହଁ ସରିଲାଣି, ତୁ ଆସେ। ସେ ଆସିବ ପୁଣି ଖାଇକି ଯିବ। ମୁଁ ତାକୁ ସେ ନେଇକି ପଳେଇବ କହୁଥିଲା, ତ ମୁଁ କହିଲି ନେଇକି କାହିଁକି ଯିବୁ, ଏତେ ହେଇଗଲାଣି ତ ଆସିକି ଲଞ୍ଚ ଆୱାର, ତୁ ଖାଇ ଦେଇକି ପଳେଇବୁ। ଦେଖିଲା ବେଳକୁ ମୋର କିଛି ବି ସରିନି। ଆସିଲେ ସେ ଅବିକା ଗେଜରେ ଗେଜରେ ହବ ମୋ ଉପରେ। ଆଜି ଯଦି ମୋର ହେୟାର ୱାଶଟା ନଥାନ୍ତା, ତାହେଲେ ମୋର ଏତେବେଳକୁ ସବୁ କାମ ସରନ୍ତାନି। ତରତରିଆ ରୋଷେଇ ଅବିକା ଚାଲିଛି ସାଙ୍ଗମାନେ, ତରତରିଆ। ଡାଲିଟାକୁ ଯାଉଛି ଇଣ୍ଡକ୍ସନରେ ବସେଇଦେବି। ଆଉ ଭାତଟା ତ ବହୁତ ଜଲ୍ଦି ହେଇଯିବ, ଏଇଟା ଅରୁଆଟା। ଆଉ ଖାଲି ଚିଲି କୋବିଟା ଟିକେ ଟାଇମ୍ ଲାଗିବ। ହଳଦୀ, ହଳଦୀ କାହିଁ ହଳଦୀ? ସେ ଆସିଲା ବେଳକୁ କିଛି ବି ହେଇନଥିବ।
ଡ୍ରାଏ ଡ୍ରାଏ ହିଁ ମ୍ୟାରିନେଟ୍ କରେ। ଆଉ ଏମିତି ମୁଁ ଲିକ୍ୱିଡ଼ ଟାଇପ୍ର ବନେଇକି ତା ଦେହରେ ଡିପ୍ କରିକି ଛାଣେନି, କାହିଁକିନା ସେଇଟା ବହୁତ ହାର୍ଡ଼ ହେଇଯାଏ ଆଉ ଏଇଟା ବହୁତ ତେଲ ମାନେ ତେଲ ଟାଣେ ବହୁତ। ତ ସେଥିପାଇଁ ମୁଁ ଏମିତି ହିଁ ତାକୁ କରେ। ପୁରା ଦେଖନ୍ତୁ, ପୁରା ଏମିତି ଡ୍ରାଏ। ଆଗ କୋବିଟାକୁ କାଟିକି ଧୋଇକି ମୁଁ ପୁରା ଛାଣିକି ରଖିଦେଇଥିଲି। ତ ପୁରା ସବୁ ପାଣି ନିଗିଡ଼ି ଗଲା ପରେ ତା ଉପରେ ଖାଲି କର୍ଣ୍ଣଫ୍ଲୋର୍ ପାଉଡ଼ର ଛିଞ୍ଚିକି, କଲର୍ ଟିକେ ଦେଇକି, ଲୁଣ ଟିକେ ଦେଇକି ତାକୁ ଏମିତି ଗୋଳେଇ ଦେଇଥିଲି।
ହେଇନି।
ତ ପାଣି ଗରମ ହେଇଗଲାଣି, ମୁଁ ଚାଉଳଟାକୁ ଭଲସେ ଧୋଇ ଦେଉଛି। ଆଉ ଇଏ ତ ଖାଇବେ ସବୁବେଳେ, ତାଙ୍କର ଖାଲି ବାସୁମତୀ ରାଇସ୍ ହିଁ ଦରକାର। ଏଇଟା ବହୁତ ଜଲ୍ଦି ବି ହେଇଯିବ। ଆଗ ଗୋଟେ ଥର ପକେଇ ଦେଇକି ତାପରେ ଚାଉଳ ପକେଇବି। ଏଇଟା ହେଉଛି ଆଜି ସୋମବାରର ତରତରିଆ ରୋଷେଇ, ତରତରିଆ ଲଞ୍ଚ ପ୍ରିପାରେସନ୍, ଖାସ କରି ରାହୁଲ ପାଇଁ। ନହେଲେ ତ ଆମର ଟିକେ ଲେଟ୍ ହେଲେ ବି ଚଳିବ। ହଁ, ମାନେ ସିଏ ବି ଖାଇକି ଯିବେ ନା କାମରେ, ସେଥିପାଇଁ। ଆଉ ଆକ୍ଚୁଆଲି ବେଶୀ ଡେରି ହେଉଛି ଆମର କ'ଣ କହିଲ, ଜିମ୍ଟା ନା।
ରନିଂ, ଜିମ୍ ସବୁ।
ହଁ, ଦିଟା ରନିଂ ପାଇଁ ଯାଉଛି, ପୁଣି ଆସିକି ଜିମ୍ ଯାଉଛି, ତ ସେଇଟା ଟିକେ ବେଶୀ ଡେରି ହେଇଯାଉଛି। ଟାଇମ୍ ଏପଟକୁ ଟିକେ ହଉନି। କେମିତି କାଢ଼ିବି ଏଇଟା? ଆଉ କିଛି ଜିନିଷ ମିଳୁନି। ତ ଏବେ ଏଥିରେ ମୁଁ ଟିକେ ଲୁଣ ପକାଉଛି। ତାଙ୍କର ଯେତେବେଳେ ବି ମାନେ ରାଇସ୍ କରୁଛି ମୁଁ, ତାଙ୍କର ଲୁଣ ଦରକାର। ସେ କହିବେ, ଭାତରେ ମୋର ସବୁବେଳେ ଲୁଣ ପକେଇ ଦେଇଥିବୁ। ଭାତଟା ଘୋଡ଼ଉନି ମୁଁ, ଉତୁରିଯିବ ନା। ସିମ୍ କରୁଛ କି ତମେ ଏଇଟା ଗ୍ୟାସଟା?
ନା। ରାହୁଲଠୁ ପଇସା ଆଣିବ ହେଲା।
କାହିଁକି?
ଆଉ ଏତେ ସବୁ ଆଜି ଆମର ସରିଲା ନା।
ହଁ।
ମାସେ ଯାଇଥାନ୍ତା ଆମର ସବୁ ଜିନିଷ।
ସେ ମୋ ଭାଇ, ବୁଝିଲ?
ଭାଇ ଭାଇ କ'ଣ? ଭାଇ ଭାଇ ରାକ୍ଷୀ ବନ୍ଧନ ନା ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ।
10 ମିନିଟ୍ ଭିତରେ ହେଇଯିବନି?
ହୁଁ।
କେତେ ଟାଇମ୍ ହେଲାଣି? ସେ ଯିବ କହୁଥିଲା ନା, ତାର କାମ ଅଛି ଅଫିସ। କଲିଂ ବେଲ୍ ଆସିଲା ବୋଧେ, ଦେଖିଲ।
ହଁ।
ଜୋତା ଖୋଲି ଅଛି।
ଭାଇ।
ଜୋତା ପିନ୍ଧିଛି।
ସରିରେ।
ମା, ତମେ ଖାଇବନି କି? ଜୋତାଟା ଖୋଲୁନ କଣ ପାଇଁ?
ନା, ମୁଁ ଖାଇବି କଣ? ମୁଁ ଖାଇକି ଆଇଛି।
ନାଇଁ, ଖାଇକି ଯିବୁ ଏକାଥରେ। ମୁଁ କରୁଛି ତୋ ପାଇଁ ସବୁ, ଖାଇକି ଏକାଥରେ ଯିବୁ। ବନ୍ଦ କରିଦେ। ହଁ, ତ ଉତରିଗଲା, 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 ହେଇଯିବ। ଗଲା।
ଲିଭିନି, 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 ଲିଭିନି ଅଛି।
ମୁଁ ପଳେଇବି, ମୋର କାମ ଅଛି।
ସଇଲାଣି ତ।
ପଳେଇବୁ କଣ?
ସଇଲାଣି।
କଣ ହଉଛି? ଟିକେ ରହ, କରିନୁ ନା ଏକୁଟିଆ।
ଦେଖ, ଭାତ, ଡାଲି, ଚିଲିକୋବି ହେଇସାରିଲାଣି।
ହଁ, ଏକୁଟିଆ ଗୋଟେ ଭଉଣୀ ଏତେ କାମ କରୁଛି।
ସାଲେପୁର ଯିବାର ଅଛି କାମରେ।
ରହ ଟିକେ, ଖାଇକି ଯିବୁ ଚିଲିକୋବି ସାଲେପୁର। ଖାଇଦେଇକି ତ ଯିବୁ ଏକାଥରେ। ଆଉ ପୁଣି ଗଲେ ଘରେ ପୁଣି ଖାଇବୁ ନା ନାଇଁ ଯାଇକି?
ନା।
ନା ନା, କେତେ ଟାଇମ୍ ଲାଗିବ କହିଲୁ? ହେଇଗଲା ବା, କେତେ ଟାଇମ୍ ଲାଗିବ? ତୁ ଯା ଶୋଇଥା।
ଆଗ କର। ଆଁ।
ଏ ମୁଣ୍ଡଟା ନ ଧୋଇଥିଲେ ହେଇଥାନ୍ତା। ଆଉ 10 ମିନିଟ୍, ବୁଝିଲୁ?
ତମେ କରୁନା, ମୁଁ ଖାଉଥିଲି।
ତାହେଲେ ଏଇ ଛଣା ଗୁରା ଖାଲି ଖାଇକି ମୁଁ ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ, ଏଇଥିରୁ ଟିକେ ଟିକେ ସବୁ ଖାଇଦେ, ଟିକେ ତେଲ ପିଇଦେ, ସସ୍ ଟିକେ ଟିକେ ପିଇଦେ।
ପେଟ ଭିତରେ ସବୁ
ପେଟଟା ଏମିତି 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 ହଲେଇ ଦବୁ, ହେଇଗଲା ଚିଲି କୋବି। ବାସ୍ ବାସ୍ ଗୋଟେ। ତ ମୁଁ ତ କୋବି ସବୁ ଛାଣିକି ଅଲରେଡ଼ି ରଖିଦେଇଛି। ଏବେ ତାକୁ ପ୍ରିପାରେସନ୍ କରୁଛି ଚିଲି କୋବିଟା। ଆଡ଼େ ଭାଇ ମୋର ଖୋଜିଲାଣି ମୋତେ। ମୁଁ ପକେଇ ଦେଇଛି, ମୁଁ ଦେଖିବାକୁ ଭୁଲି ଯାଇଛି। ଚିନି ଆଉ ଚାଇନା ସଲ୍ଟ ଦୁଇଟାକ ପକେଇ ଦେଇଛି, କିନ୍ତୁ ଦେଖେଇବା ପାଇଁ ଭିଡ଼ିଓ ଭୁଲି ଯାଇଛି।
ବିଲେଇ।
ତୋ ଯୋଉ ଖାଲି କଲି ମୁଁ, ନହେଲେ ମୁଁ କରିନଥାନ୍ତି ଆଜି ଚିଲି କୋବି। ମୋର କାହିଁ କରିବାକୁ ଥିଲା କି? ମତେ କ'ଣ କହିଲାନି ନା, ତୋ ଭାଇଠୁ ପଇସା ଆଣିବୁ।
କ'ଣ ପାଇଁ ଚିଲି କୋବି କରୁଛ କି?
ହଁ।
ନେଇଯିବା ଆଉ। କେତେ ଟଙ୍କା?
ହୁଁ।
50 ଟଙ୍କା।
50 ଟଙ୍କା? ମୁଁ 10 ଟଙ୍କା ମିଶେଇ ଦେଇ 60 ଟଙ୍କା ରଖିଦିଅ।
ଉଲଟେଇ ଦିଅନି ଆଉ। ବାସ୍ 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 ବାସ୍। ଦେଖିଲ କେତେ ସୁନ୍ଦର ହଉଛି ପିଠା ପାତ୍ର କଲେ ହଉଛି। ଏପଟେ ଗ୍ୟାସଟା ଲାଗିଛି।
ନାଇଁ।
ଆହୁରି କ'ଣ କଲର୍ ପକେଇଥାନ୍ତି?
ନାଇଁ, କଲର୍ ବିନା କଲର୍ ଖାଇବ।
କଲର୍ ପକେଇଛି କିନ୍ତୁ ଅଳ୍ପ। ଘରେ ଖାଉଛୁ, ଅଧିକ କଲର୍ କଣ ଟିକେ। ତ ମୁଁ ଏଥିରେ ଲାଷ୍ଟରେ ଯେଉଁ କର୍ଣ୍ଣଫ୍ଲୋର୍ ଥିଲା, ଏଥିରେ ବଞ୍ଚିଥିଲା ଯେଉଁ କୋବି ଗୋଳେଇଥିଲି, ତ ତା ଦେହରେ ଟିକେ ପାଣି ଦେଇକି ମୁଁ ଏଟାକୁ ଦେଇଦେଉଛି, କାରଣ ଏମିତିରେ ପୁରା ଡ୍ରାଏ ଡ୍ରାଏ ହେଇଯାଇଥିଲା ନା। ତ ମୋର ଚିଲି କୋବି ହେଇଗଲା, ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିଦେଲି। ଟିକେ ଧନିଆ ପତ୍ର ଲାଷ୍ଟରେ ପକାଇ ଦେଇକି ଘୋଡ଼େଇ ଦେବା। ତ ଏବେ ମୁଁ ଫୁଟେଇବି ଡାଲି।
ଦେଖ, ରାହୁଲ କ'ଣ କହୁଛି। କହୁଛି ମୋତେ ତୁ ଦେଇଦେ ପ୍ୟାକିଂ କରିକି, ମୁଁ ପଳେଇବି। ଖା ଆଉ ନେଇକି ବି ଯା। ଫାଇନାଲି ମୋର ସବୁ ରୋଷେଇ ସରିଗଲା। ତାକୁ ତରତର କରିକି ପୁରା ତାକୁ ବସେଇ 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 ବସେଇ, ବାହାନା କରି କରି, ଗପି ଗପି ତା ସହିତ ମୋର ହେଇଗଲା ରୋଷେଇ। ଭାତ, ଡାଲି, ଚିଲିକୋବି ଆଉ ସାଲାଡ଼। ତ ମୁଁ ଯେବେ ଯାଉଛି ବାଢ଼ି ଦେବି ସେମାନଙ୍କ ପାଇଁ ଖାଇବା ପାଇଁ। ତ ମୋତେ ବ୍ଲାକ୍ ପେପର୍ ପାଉଡ଼ର ପକାଇବାକୁ ମନେ ହିଁ ନଥିଲା। ଏତେ ଥରେ ତ ବାଢ଼ିଲା ବେଳକୁ ମନେ ପଡ଼ିଲା, ଜଷ୍ଟ ପକେଇକି ବି ଗୋଳେଇ ଦେଲି। ତ ଏମାନେ ଦୁଇ ଜଣଙ୍କ ପାଇଁ ମୁଁ ଏବେ ବାଢ଼ି ନେଇଛି। ଆପଣମାନେ ତ ଦେଖିଲେ, ଆଉ ଖିଆପିଆ ସାରିକି ରାହୁଲ ସେ ତାର ଗଲା, ଆଉ ତାର ବି କାମ ଲେଟ୍ ହେଇଗଲା। ଗଲାବେଳେ ମୋ ଉପରେ ଗେଜରେ ଗେଜରେ ହେଇକି ଗଲା। ତାପରେ ଇଏ ବି ଗଲେ, ତାଙ୍କର କାମ ଥିଲା, କାମ ସାରିକି ଆସିଲେ। ତାପରେ ମୁଁ ବାହାରି ବୁରାକି ଏବେ ଯାଉଛୁ ଗାଁକୁ, ଆଉ ଗାଁରୁ ଆମେ ଯିବୁ କଟକ। ଆମର ଟିକେ କାମ ଅଛି ଆଜି କଟକରେ। ତ ଏବେ ଯାଉଛି ଗାଁକୁ। ଗାଁରୁ 3ଟା ବେଳକୁ ବାହାରିକି, 3ଟା କି 3:30 ବେଳକୁ ବାହାରିକି ଆମେ ଯିବୁ କଟକ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ମୋତେ ପୁଣି ଏଡ଼ିଟ୍ କରିକି ପକେଇବାର ଅଛି 4ଟାରେ, 4ଟା 5ଟା ଭିତରେ। ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗ।